ନିଜର ବେଧଡ଼କ ଅନ୍ଦାଜ ପାଇଁ ଜଣାଶୁଣା କଙ୍ଗନା ରଣାୱତ ତାଙ୍କର ପ୍ରୋଜେକ୍ଟ ପାଇଁ ଚର୍ଚ୍ଚାରେ ରହିଛନ୍ତି। ଏହା ମଧ୍ୟରେ ତାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଚନ୍ଦ୍ରମୁଖୀ 2ର ଟ୍ରେଲର ଲଞ୍ଚ ହୋଇସାରିଛି, ଯାହାକୁ ଖୁବ୍ ଭଲ ପାଇବା ମଧ୍ୟ ମିଳୁଛି। ଟ୍ରେଲରରେ କଙ୍ଗନାଙ୍କ ଚନ୍ଦ୍ରମୁଖୀ ସହିତ ବେଙ୍ଗଲୀ ଲୁକ୍ ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି। ଚନ୍ଦ୍ରମୁଖୀ 2ର ଟ୍ରେଲର ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରି ଲେଖିଲେ, ଏହା ହେଉଛି ହିନ୍ଦୀ ଭର୍ସନ। ନଜର ପକାନ୍ତୁ ଟ୍ରେଲର ଉପରେ। ଟ୍ରେଲରରେ ସାଉଥ ସୁପରଷ୍ଟାର ରାଘବ ଲରେନ୍ସ ମଧ୍ୟ ନଜର ଆସିଛନ୍ତି। 2 ମିନିଟ୍ 46 ସେକେଣ୍ଡର ଏହି ଟ୍ରେଲରରେ କାହାଣୀର ଅନ୍ଦାଜ ଲଗାଯାଇପାରୁଛି ଯେ କମେଡି ସହିତ ହରର ଡୋଜ୍ ମଧ୍ୟ ଦେବ ଏହି ଫିଲ୍ମ। 2005 ମସିହାରେ ରିଲିଜ୍ ହୋଇଥିବା ଚନ୍ଦ୍ରମୁଖୀରେ ସୁପରଷ୍ଟାର ରଜନୀକାନ୍ତ ଓ ଜ୍ୟୋତିକା ନଜର ଆସିଥିଲେ ଓ ଏହା ତାର ହିନ୍ଦୀ ରିମେକ୍। ତେବେ ଚନ୍ଦ୍ରମୁଖୀ ଯେମିତି ସୁପରହିଟ୍ ରହିଥିଲା, ଏହି ଫିଲ୍ମ ମଧ୍ୟ ସୁପରହିଟ୍ ହେବ ବୋଲି ଆଶା କରାଯାଉଛି। ଫିଲ୍ମର ରିଲିଜ୍ କଥା କହିବାକୁ ଗଲେ ଏହି ଫିଲ୍ମଟି ସେପ୍ଟେମ୍ବର 15 ତାରିଖରେ ରିଲିଜ୍ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।